ଜଗନ୍ନାଥ। ଦେଖ ପିଲେ, ଆମେ ଦଶମ ଶ୍ରେଣୀର ହିନ୍ଦୀ ସୌରଭ ବହିର ଆମ ଯେଉଁ ଗଦ୍ୟ ବିଭାଗ ଆଲୋଚନା ହେଇଥିଲା, ସେ ଗଦ୍ୟ ବିଭାଗରେ ଆମେ ଦେଶପ୍ରେମୀ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ବିଷୟରେ କିଛି ଆଲୋଚନା କରିଥିଲେ। ହଁ, ଆଜି ତା'ର ବିଷୟବସ୍ତୁକୁ ଯିବା, ବିଷୟବସ୍ତୁକୁ ଆମେ ଯିବା, ଦେଖିବା କ'ଣ ସେ ଲେଖିଛନ୍ତି, ବାର୍ତ୍ତା ଦେଇଛନ୍ତି ଆମମାନଙ୍କୁ ପ୍ରବନ୍ଧ ମାଧ୍ୟମରେ। हम देखते हैं कि कुछ लोग धन कमाने में जुट रहते हैं, कुछ लोग सुख भोगने को व्याकुल रहते हैं, कुछ ऐसे ही जिनको सन्यासी कहते हैं। ଦେଖ, ଏଠି ପ୍ରାବନ୍ଧିକ କହିଛନ୍ତି ଯେ हम देखते हैं, ଆମେ ଦେଖିବା, ବିଚାର କରିବା ଯେ कुछ लोग धन कमाने में जुट रहते हैं, କିଛି ଲୋକ ଧନ କମାଇବା ପାଇଁ ତୀବ୍ର ଚେଷ୍ଟା କରିଥାନ୍ତି। କିପରି ଭାବରେ ସେମାନେ ଧନ ରୋଜଗାର କରିବେ, ଶାନ୍ତିରେ ରହିବେ, ପରିବାରକୁ ସୁଖ ସୁବିଧା ରଖିବେ, ଏଇଥିପାଇଁ ଲାଗି ପଡ଼ିଥାନ୍ତି। कुछ ଲୋକ, କିଛି ଲୋକ ମଧ୍ୟ ଥାଆନ୍ତି, सुख भोगने को व्याकुल रहते हैं, ସୁଖ ଭୋଗ କରିବା ପାଇଁ, ସୁଖ ସର୍ବଦା ସୁଖରେ ଶାନ୍ତିରେ ବିଳାସ ରହିବା ପାଇଁ ସେମାନେ ବ୍ୟସ୍ତରେ ରହିଥାନ୍ତି। କିନ୍ତୁ ପୁଣି ସେହି ଲୋକମାନଙ୍କ ଭିତରେ, ଏ ସଂସାର ଲୋକମାନଙ୍କ ଭିତରେ ଏମିତି ଆଦମୀ ଅଛନ୍ତି, କହୁଛି ऐसे हैं जिसको सन्यासी कहते हैं। କେହି ମଧ୍ୟ ପରିବାର ଛାଡ଼ି ଯେ କିଛି ସମାଜ ପାଇଁ କାମ କରେ କି ସାଧୁ ବାଟରେ ଯାଏ, ସେ ହେଲା ସନ୍ନ୍ୟାସୀ। कुछ लोग अपनी इच्छा से बराबर छोड़ देते हैं। କେହି ମଧ୍ୟ ନିଜ ଇଚ୍ଛା ଅନୁସାରେ ପରିବାର ତ୍ୟାଗ କରି ସନ୍ନ୍ୟାସୀର ବାଟରେ, ସାଧୁ ବାଟରେ ପଳେଇ ଯାଇଥାଏ। सुख के भोगने का त्याग कर देते हैं। କେହି ମଧ୍ୟ ସୁଖ ଭୋଗ ତ୍ୟାଗ କରି ସଂସାରକୁ ଛାଡ଼ି, ସୁଖ ସୁବିଧାର କଥାକୁ ଛାଡ଼ି ସନ୍ନ୍ୟାସୀ ବାଟରେ ଯାଇଥାନ୍ତି। गरीबी में जीते हैं। କେହି ମଧ୍ୟ ଗରିବକୁ, ଗରିବ ଅବସ୍ଥାକୁ ଜିତିବା ପାଇଁ, ଗରିବରେ ଆଉ ଦୁଃଖ ନ ବିତେଇ ମଧ୍ୟ ଦୁଃଖରେ ପଡ଼ି, ଅସୁବିଧାରେ ପଡ଼ି ସେ ମଧ୍ୟ ସାଧୁ ବାଟକୁ ଓଳେଇଥାନ୍ତି, ସାଧୁ ବାଟରେ ପଳେଇଥାନ୍ତି। ଆଉ संसार को आशा का जंजाल समझ आता है। ସଂସାର ହେଉଛି ଗୋଟେ ମାୟାର ହେଉଛି ଗୋଟେ ଜୀବନ। ଏ ସଂସାରଟା ହେଉଛି माया का जंजाल का समझते। କବି ଲେଖକ ଏଠି କହୁଛନ୍ତି, ସଂସାରଟା ହେଉଛି ଗୋଟେ ମାୟାର ଜାଲ। ସମସ୍ତେ ସଂସାର ଭିତରେ ମାୟା ରୂପକ ଜାଲରେ ଛନ୍ଦି ହେଇଥାନ୍ତି। ଆଉ ସେମାନେ ବାହାରିକି ଯାଇକି ଭଲ ବାଟରେ ଯିବେ କେହି କରିପାରିନଥାନ୍ତି। ଯେ ସଂସାରକୁ ଛାଡ଼ି, ସମାଜକୁ ଛାଡ଼ି ଟିକେ ସାଧୁ ବାଟରେ ଗଲା, ସେ ହିଁ ହେଲା ସନ୍ନ୍ୟାସୀ। पर आश्चर्य है कि ऐसे लोग कुछ अपनी मातृभूमि में बेहद प्यार करते हैं। କେହି ଲୋକ ମଧ୍ୟ ଅଛନ୍ତି, ନିଜର ଜନ୍ମମାଟିକୁ ଅଧିକ ମାତ୍ରାରେ ଭଲ ପାଇଥାନ୍ତି। କାହିଁକି ନା ଜନ୍ମମାଟିରୁ ସେମାନେ କିଛି ଶିଖିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ପ୍ରାକୃତିକ ପରିବେଷ୍ଟନକୁ ନେଇକରି ଯେଉଁ ଆମ ଜନ୍ମଭୂମି ହେଇଛି, ସେଥିରୁ ମଧ୍ୟ କିଛି ଶିକ୍ଷା ଲାଭ କରିବା ପାଇଁ କିଛି ଲୋକ ଚେଷ୍ଟା କରିଥାନ୍ତି। एक ऐसे सन्यासी में ସ୍ୱାମୀ ବିବେକାନନ୍ଦ। ଏ ପ୍ରକାର ସ୍ୱାମୀ ଅଛନ୍ତି ସନ୍ନ୍ୟାସୀ ଏ ପୃଥିବୀ ପୃଷ୍ଠରେ ଆମ ତଥା ଭାରତ ବର୍ଷରେ ସ୍ୱାମୀ ବିବେକାନନ୍ଦ, ଯେ କିଛି ସମସ୍ତ ସୁଖ ସମ୍ପଦର କଥାକୁ ତ୍ୟାଗ କରି, ମୋ ପରିବାରର କଥାକୁ ଛାଡ଼ି ସନ୍ନ୍ୟାସୀ ବାଟେ ଯାଇଥିଲେ, ଯାହାକି ଦେଶବାସୀକୁ ବା ଦେଶବାସୀମାନଙ୍କୁ, ଭାରତବର୍ଷ ଲୋକମାନଙ୍କୁ ତଥା ପୃଥିବୀବର୍ଷ ଲୋକମାନଙ୍କୁ କିଛି ଶିଖାଇବା ପାଇଁ, ନୂତନତ୍ୱ ବାଟରେ ନେବା ପାଇଁ। देखने में बहुत सुंदर, बड़े ज्ञानी और पंडित। ଏଠି ବିବେକାନନ୍ଦଙ୍କର ଶାରୀରିକ ଗଠନ, ତାଙ୍କ ରୂପସଜ୍ଜା ବିଷୟରେ କୁହାହେଇଛି ଯେ देखने में ସେ ବହୁତ ଦେଖିବା ପାଇଁ ସୁନ୍ଦର, ବହୁତ ଦେହ ମାନେ ତାକତ ବାନ ଲୋକ ସେ, ତଥା ସରଳ, ବିନୟୀ, ମିଷ୍ଟଭାଷୀ। ତା ସାଙ୍ଗକୁ ସେ ଯେମିତି ଦେଖିବା ପାଇଁ ବଳିଷ୍ଠ ଚେହେରା, ସେଇଭଳି ସରଳ, ବିନୟୀ ଏବଂ ଅଳ୍ପ କିଛି କୁହନ୍ତି, ଯାହା କିଛି କୁହନ୍ତି ସତ କଥା କୁହନ୍ତି, ଆଉ ଦେଖି ଚାହିଁ କଥାବାର୍ତ୍ତା କରନ୍ତି ବା ଯେମିତିକି କିନ୍ତୁ ହଠାତ୍ କିନ୍ତୁ ଭୁଲ ନ ହେଇଯିବ। लेकिन ପ୍ରଚଣ୍ଡ ପ୍ରତିଭାଶାଳୀ है। ତଥାପି ସେ ବହୁତ ପ୍ରତିଭାଶାଳୀ, ଅର୍ଥାତ ବହୁତ ଜ୍ଞାନର ଆଧାର ସେ ଥିଲେ। ତେଣୁ ସମସ୍ତେ ତାଙ୍କୁ ମାନୁଥିଲେ ଗୋଟେ କିଛି ପଣ୍ଡିତ ଲୋକ ହିସାବରେ, ସାଧୁ ଲୋକ ହିସାବରେ। सालों पहले की बात है। ଏଇଠି ଉଦାହରଣ ଦିଆଯାଇଛି ତାଙ୍କ ବିଷୟରେ, ତାଙ୍କ ପୁଙ୍ଖାନୁପୁଙ୍ଖ ବିଷୟରେ ଆମେ ବୁଝିବା। ସେ କ'ଣ ଦେଶବାସୀଙ୍କୁ ପ୍ରେରଣା ଦେଇଛନ୍ତି, କ'ଣ ଧର୍ମର କଥା ବାଣୀ ଶୁଣେଇଛନ୍ତି। ଭାରତ ପରାଧୀନତା, ଯେତେବେଳେ ଭାରତ ପରାଧୀନ ଥିଲା, वहाँ अंग्रेजों का शासन चलता था। ଯେତେବେଳେ ଭାରତ ପରାଧୀନ ଥିଲା, ଆମେ ସମସ୍ତେ ଜାଣିଛେ, ସେତେବେଳେ ଇନଡାଇରେକ୍ଟ ଭାବରେ ଆମକୁ କେହି ନା କେହି ଶାସନ କରୁଥିବେ। ସେତେବେଳେ କିଏ ଶାସନ କରୁଥିଲେ ନା ଏ ଯେଉଁ ମୁସଲମାନ ଲୋକମାନେ ହେଲା। ଏଇ ଭାରତବର୍ଷରେ ସେମାନଙ୍କର ରାଜୁତି ଥିଲା। 1857 ମସିହା କଥାର ଏଠି ଗୋଟେ ଉଦାହରଣ ଦିଆହେଇଛି। ସେହି ସମୟର 1857 को लोग एक बार कोशिश करके पराजित हो गए थे। 1857 ଯେଉଁ ଗୋଟେ ଆମର ଫରେନର୍ସ ମାନଙ୍କ ସହିତ ଭାରତବାସୀଙ୍କର ଯୁଦ୍ଧ ହେଇଥିଲା, ତ ଆମେ ପରାହତ ହେଇଯାଇଥିଲେ, ପାରିନଥିଲେ ତାଙ୍କୁ। ତାଙ୍କ ଯୁଦ୍ଧରେ ଆମେ ଭାରତବର୍ଷର ଲୋକମାନେ ହାରିଯାଇଥିଲେ। निराशा, आलस्य और कर्महीनता में जुड़े रहे थे। ତାର କାରଣ ହେଲା କ'ଣ? ଭାରତବର୍ଷର ଲୋକମାନେ ଆଳସ୍ୟ, ବହୁତ ଅଳସୁଆ, ନିରାଶା, ଗୋଟେ ଆଶା ରଖି କାମ କରିବା ନାହିଁ, ଅଳ୍ପ ଚେଷ୍ଟା କରିବେ, ଟିକେ ଯଦି ଅସୁବିଧା ହେଲା ସେ କର୍ମପଥରୁ ଓହରିଯିବେ। ଆଉ ତଥା କର୍ମହୀନତା, କର୍ମରେ ପଟୁତା ନଥିଲା, ଦକ୍ଷତା ନଥିଲା, କେମିତି କାମ କରିବା, କେମିତି କାମରେ ଜୟଲାଭ କରିବା ସେ ଚିନ୍ତା ନଥିଲେ। ଟିକେ ଚେଷ୍ଟା କରିକି ହାରିଯିବା, ହାରିଗଲେ ମନ ଖରାପ କରିକି ପଛେଇ ଯାଆନ୍ତି କାମରୁ। ସେଇଭଳି ଲୋକମାନଙ୍କର ସେଥିରେ ପ୍ରାଦୁର୍ଭାବ ଅଧିକ ଥିଲା, ଯାହାକି 1857 ମସିହାରେ ଆମ ଭାରତବର୍ଷ ଇଂରେଜମାନଙ୍କ ପାଖରେ ପରାଜିତ ହୋଇଯାଇଥିଲା। ऐसे समय स्वामी जी ने अपने देशवासी को ଲଲକାରା। ସେହି ସମୟରେ ଏଇ ସ୍ୱାମୀ ବିବେକାନନ୍ଦ କ'ଣ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି, କ'ଣ କହିଛନ୍ତି, ଆସନ୍ତୁ ଆମେ ତାଙ୍କୁ ତାଙ୍କର ଚରିତ୍ରାବଳୀ କଥାକୁ ବିଶଦ ଭାବରେ ଆଲୋଚନା କରିବା। ମେରେ କ'ଣ କହିଛନ୍ତି ତାଙ୍କ ଭାଷଣ, ଭାରତବାସୀଙ୍କୁ ସମ୍ବୋଧନ କରିଛନ୍ତି ଯେ ଭାରତବାସୀ ମାନେ କାହିଁକି ନିରାଶ ହେଉଛ, କାହିଁକି କର୍ମ ତତ୍ପର ହେଉନା, ସେ ବିଷୟରେ ବୁଝିଛନ୍ତି। मेरे प्यारे ଭାରତ ବର୍ଷ ଲୋକମାନେ କୁ ଶ୍ରଦ୍ଧା କରିଛନ୍ତି, କହିଛନ୍ତି, ସମ୍ବୋଧନ କରିଛନ୍ତି, मेरे प्यारे ଭାରତବାସୀ, उठो, जागो, उठो, ଜାଗ୍ରତ ହୁଅ। जीवन का वरदान ସ୍ୱତନ୍ତ୍ରତା है। ଜୀବନର ଗୋଟେ ଅଛି ସ୍ୱତନ୍ତ୍ରତା। କ'ଣ ନା ଆମ ଜୀବନଟାକୁ ଯଦି ସତ୍ ବାଟ ବିନିଯୋଗ କରିବା, ସତ୍ଫଳ ମିଳିବ, ଯଦି ଖରାପ ବାଟ ବିନିଯୋଗ କରିବା, କୁଫଳ ମିଳିବ। जीवन का वरदान क्या है ना स्वतंत्रता है। कौन लोग कहता है? इस पर स्वामी विवेकानंद हमको कहते हैं, उसे उठो, जागृत हो, उठो उठो। ସେ ପ୍ରାପ୍ତ ଉଠ କरो, ମାନେ ତୁମେ ଆଉ ଅଳସୁଆ ହେଇ କର୍ମହୀନତା ଶୋଇପଡ଼ ନାହିଁ। ଭାରତ ସେମାନେ କହିଛନ୍ତି, ଆହୁରି ଆହୁରି ଆଶ୍ୱାସନା ଦେଇଛନ୍ତି। ତାହା ସେ कहें कि मैं भारतीय हूँ, ଗର୍ବ ସେ କହିତେ କି ଗର୍ବ ସେ କହିଛନ୍ତି ସ୍ୱାମୀ ବିବେକାନନ୍ଦ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ ଏକତା ଅଛି। ଆମେ କାହିଁକି ଚେଷ୍ଟା କରିବା ନାହିଁ? କାହିଁକି ଦୁଃଖ ଆସିଲେ ଟିକେ ସଢ଼ି ପଡ଼ିବା, ଝଡ଼ି ପଡ଼ିବା? हर भारतीय मेरा भाई, ସମସ୍ତ ଭାରତବାସୀଙ୍କୁ ସେ ଭାଇ ବୋଲି ସ୍ୱାମୀ ବିବେକାନନ୍ଦ ସମ୍ବୋଧନ କରିଛନ୍ତି। भारत मेरा जीवन है, मेरा प्राण है। ଭାରତ ମାଟିକୁ, ଭାରତ ମାତାକୁ ସେ ଜୀବନ ସହିତ ତୁଳନା କରିଛନ୍ତି, ମୋର ମଧ୍ୟ ପ୍ରାଣ ସଦୃଶ ଅଟେ। भारत के देवता मेरा भरण पोषण करते। ଭାରତର ଦେବତା, ଏ ଭାରତ ଯେତେ ଦେବାଦେବୀ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି, ମୋ ଚାରିଦିଗରୁ ମୋର ଆଶାକୁ ଭରଣ କରୁଛନ୍ତି, କୌଣସି ଦିଗରେ ମୋର ଅସୁବିଧା ହେଉନାହିଁ। ତୁମେ କାହିଁକି ପଛେଇ ଯାଉଛ? କାହିଁକି କର୍ମକ୍ଷେତ୍ରରୁ ପଛେଇ ଯାଉଛ? ଏ ଭାରତବାସୀ, କାମ କରିବା ପାଇଁ ଆଶା ରଖିକିରି, ବିଶ୍ୱାସ ରଖି ଆଗେଇ ଆସ, କିଛି ହେବ ନାହିଁ। भारत मेरे बचपन का ହିଣ୍ଡୋଳା है। ଭାରତ ମୋର ପିଲାଦିନରୁ ଦେଖୁଛି, ଭାରତ ବର୍ଷରେ ଯେତେ ଲୋକ ଅଛନ୍ତି କର୍ମତତ୍ପର ହେବା ଉଚିତ, ଧର୍ମ ପରାୟଣ ହେବା ଉଚିତ, ଆଉ ସହିଷ୍ଣୁ, ସହିବା ମଧ୍ୟ ଗୋଟେ ହେଉଛି ମନୁଷ୍ୟର ବଡ଼ ଗୁଣ। ଏହିପରି ଭାବରେ ଭାରତବାସୀଙ୍କୁ ବିଭିନ୍ନ ସଦ୍ଗୁଣରେ ସଦ୍ବାଟରେ ଯିବା ପାଇଁ ଉଦ୍ବୋଧନ ଦେଇଛନ୍ତି ସ୍ୱାମୀ ବିବେକାନନ୍ଦ। ଏକ बार ସ୍ୱାମୀଜୀ ଆମେରିକା ଗଏ। ଥରେ ସ୍ୱାମୀଜୀ ବା ବିବେକାନନ୍ଦ ଆମେରିକା ଗଲେ। ଯାଇକି ସେଠି କ'ଣ କଲେ ନା, ସେଠି ମଧ୍ୟ ଗୋଟେ ଧର୍ମସଭା କରି ଭାରତବର୍ଷର ଶିକ୍ଷା, ସଭ୍ୟତା, ସଂସ୍କୃତି, ଐତିହ୍ୟ ବିଷୟରେ ବୁଝେଇଛନ୍ତି। ଯାହାଫଳରେ ପାଶ୍ଚାତ୍ୟର ଲୋକମାନେ ପାଶ୍ଚାତ୍ୟ ଦେଶର ଶିକ୍ଷା ସଭ୍ୟତାର ଭିତରେ ଆମର ଭାରତବର୍ଷର କ'ଣ ଶିକ୍ଷା, ସଭ୍ୟତା, ସଂସ୍କୃତି କଥାକୁ ପରିମାର୍ଜିତ କରିବା ପାଇଁ ସେ ଧର୍ମସଭା ଡାକିରି ସେଠି ଗୋଟେ ଭାଷଣ ଦେଇଥିଲେ। वहाँ बड़ी ଧର୍ମସଭା हो रही थी। ସେଟା ସେ ବଡ଼ ଧର୍ମସଭା ଚାଲୁ ରଖିଥିଲେ। उन्होंने बड़ी मर्मस्पर्शी वाणी में भारत को धर्म, आचार विचार, मुनि ऋषियों के चिंतन और आध्यात्मिक दृष्टिकोण का महत्व प्रतिपादन किया। ସେଠାରେ ସେ ଧର୍ମସଭା ମାଧ୍ୟମରେ ଭାରତବର୍ଷର ମୁନି ଋଷିମାନ ପ୍ରଶଂସା କରିଥିଲେ, ବ୍ୟବହାର, ଆଚାର ବିଚାର କଥାକୁ ତୁଳନା କରିଥିଲେ, ଆଧ୍ୟାତ୍ମିକର କଥାକୁ ଦୃଷ୍ଟିକୋଣ ଭିତରେ ତାଙ୍କର କହିବା ଭିତରେ ଆଧ୍ୟାତ୍ମିକ କଥାକୁ ବେଶୀ ଗୁରୁତ୍ୱ ଦେଇଥିଲେ। अपने सुंदर, सरल, त्रुटिपूर्ण अंग्रेजी भाषण द्वारा स्वामी जी ने सबसे दिलों का अभिभूत किया। ସେଠାରେ ସେ ଯେଉଁପରି ଭାବରେ ଭାଷଣ ଦେଇଥିଲେ, ସେ ଭାଷଣ ଇଂରାଜୀରେ ଥିଲା, ତା ଅତ୍ୟନ୍ତ ଶୁଣିବା ପାଇଁ ଶ୍ରୁତି ମଧୁର ଥିଲା, ସୁନ୍ଦର ଥିଲା, ସରଳ ମଧ୍ୟ ଥିଲା। ଆଉ ସେଇ ଭାଷଣକୁ ଶୁଣି ଫରେନର୍ସ ମାନେ ମଧ୍ୟ, ଇଂଲଣ୍ଡର ଲୋକମାନେ ମଧ୍ୟ ଅଭିଭୂତ ହେଇଥିଲେ ତଥା ଆମେରିକା ଲୋକମାନେ ମଧ୍ୟ ଭାରତର ସଭ୍ୟତାର କଥାକୁ, ଶିକ୍ଷାର କଥାକୁ, ସଂସ୍କୃତି କଥା ଶିଖିବା ପାଇଁ ଆଗେଇ ଆସିଥିଲେ। ସ୍ୱାମୀଜୀ ଏକ ସାଲ ଇଂଲଣ୍ଡ ମେଁ ରହେ। ବର୍ଷେ ସେଠି ସ୍ୱାମୀଜୀ ପୁଣି ଆଉ ଗୋଟିଏ ଫରେନକୁ ଯାଇଥିଲେ, ତା ହେଉଛି ଇଂଲଣ୍ଡ। ସେଠି ଯାଇ ମଧ୍ୟ ସେଇ ଭାରତର କଥାକୁ, ଧର୍ମର କଥାକୁ, ବାଣୀ, ଧର୍ମର ବାଣୀ ପ୍ରଚାର କରିଥିଲେ। वहाँ भारत के मालिक अंग्रेजी विद्वान का अपनी विद्वता से प्रभावित किया। ସେ ଭାରତ କେ ମାଲିକ, ଭାରତବର୍ଷର ସମସ୍ତେ ଆମେ ଗୋଟେ ଗୋଟେ ପ୍ରଭୁ ମାଲିକ, କାହିଁକି ପଛେଇ ଯାଉଛ, କାହିଁକି କର୍ମକ୍ଷେତ୍ରରୁ ଓହରି ଯାଉଛ? ଏଇଭଳି ଭାବରେ ସେଠି ପ୍ରତ୍ୟେକ ଲୋକକୁ ସମ୍ବୋଧନ କରିଥିଲେ। ତାଙ୍କର ଧର୍ମସଭା କରିକି ତାଙ୍କର ବାଣୀ ମାଧ୍ୟମରେ ଲୋକମାନେ, ଭାରତ ଲୋକମାନଙ୍କୁ ପ୍ରଶଂସା କରିବା ସହିତ ଭାରତର ଶିକ୍ଷା, ସଭ୍ୟତା, ସଂସ୍କୃତି, ଐତିହ୍ୟର କଥା କେମିତି ବିଦେଶରେ ଅତି ଜୋରରେ ପ୍ରଚାର ହେବ, ପ୍ରସାର ହେବ, ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। କାହାର? ସ୍ୱାମୀ ବିବେକାନନ୍ଦଙ୍କର। मैं भी धन मान गए कि भारत में गरीबी बोले हैं, लेकिन का ऊंचे विचार और चेतन की धनी कुंजी अजूबा है। ଭାରତବର୍ଷରେ କେହି ଗରିବ ନ ରହନ୍ତୁ, କେହି ବି ଧର୍ମପଥରୁ ଓହଳି ନଯାଆନ୍ତୁ, ଏହିପରି ଭାବରେ ସେ ତାଙ୍କର ସମସ୍ତ କଥାଟିରେ, ସମସ୍ତ ବାଣୀରେ ପ୍ରକାଶ କରୁଥିଲେ, ଲୋକମାନଙ୍କୁ ବୁଝାଉଥିଲେ, ଫରେନର୍ସ ହୁଅନ୍ତୁ, ଭାରତର ଅନ୍ୟ ଲୋକମାନେ ହୁଅନ୍ତୁ। ସ୍ୱାମୀଜୀ ने अपने असंख्य असुविधाओं को मानव सेवा, ज्ञान तथा धर्म प्रचार में लगाया। ସ୍ୱାମୀଜୀ ବା ସ୍ୱାମୀ ବିବେକାନନ୍ଦ ବହୁ ମାତ୍ରାରେ ଅସୁବିଧାକୁ ଦୂର କରିବା ପାଇଁ, ସେ ମାନବମାନଙ୍କୁ ଶିକ୍ଷା ଦେବା ପାଇଁ, ଏଇ ଭାରତବର୍ଷ ଲୋକମାନଙ୍କର ସେବା କରିବା ପାଇଁ କଷ୍ଟ କରିକି ବିଭିନ୍ନ ପ୍ରାନ୍ତ ବୁଲୁଥିଲେ, ଲୋକମାନଙ୍କୁ ବୁଝାଉଥିଲେ, ଜ୍ଞାନ ପ୍ରଚାର କରୁଥିଲେ, ଧର୍ମର କଥା କହୁଥିଲେ। କାହିଁକି ଏଡ଼େ ବଡ଼ ରାଷ୍ଟ୍ର ଆମର ବାହାରେ ପ୍ରଶଂସା ପାଉଛି, ବାହାରେ ନାଁ ଅଛି ଆର୍ଯ୍ୟବର୍ଷ ତଥା ଭାରତବର୍ଷ ବୋଲିକି, ଗୋଟେ ଧର୍ମ ପରମ୍ପରାର ଦେଶ ବୋଲିକି, କାହିଁକି ପଛେଇ ଯାଉଛ, କାହିଁକି କର୍ମରୁ ବିରତ ରହୁଛ? ଲୋକମାନଙ୍କୁ ବାରମ୍ବାର ସମ୍ବୋଧନ କରୁଥିଲେ। उन्हें के नाम से ରାମକୃଷ୍ଣ ମିଶନ ବନାୟା। ରାମକୃଷ୍ଣ ମିଶନ ବନେଇଥିଲେ। କିପରି ଭାବରେ, ସେ ବିଷୟରେ କ'ଣ କରିବା ପାଇଁ ଦେଖିବା ତଳ ଅନୁଚ୍ଛେଦରେ। आज भी देश विदेश में उनकी अनेक संस्थाएं जनता की सेवा में डटी हुई रहती। ତ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ ରାମକୃଷ୍ଣ ମିଶନ ମାଧ୍ୟମରେ ଧର୍ମ ବଜାଇ ରହିବ, ଧର୍ମ ଶିକ୍ଷା କରି ଲୋକମାନେ ସେବା କଥା ଜାଣିବେ। ଏହିପରି ଭାବରେ ସେ ମଧ୍ୟ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିବାରେ ଅଗ୍ରଣୀ ଥିଲେ। देश विदेश में भारत में नाम को रोशन करने वाला स्वामी जी ने जैसा दूसरा कोई बड़ा दिखाई देता। देश को आज़ाद करने में उसे सदा जागृत रहने से ऐसे मर्मस्पर्शियों का बड़ा योगदान किया। ଦେଖ, ଦେଶ ବିଦେଶ ବା ଦେଶ ବିଦେଶରେ କିପରି ଭାରତବର୍ଷର ଯେଉଁ ଧର୍ମ ଶିକ୍ଷା ପ୍ରଚାର କରିବା ସହିତ ଲୋକମାନଙ୍କ ସେବା କରିବା ପାଇଁ ତଥା ଗୋଟେ ସେ ଶେଷକୁ କେମିତି ଡାଇରେକ୍ଟ ଲୋକମାନେ ମଜବୁତ ହେବେ ଧର୍ମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପରମ୍ପରା କ୍ଷେତ୍ରରେ, ରାମକୃଷ୍ଣ ମିଶନ ପ୍ରତିଷ୍ଠା କରି ଲୋକମାନଙ୍କୁ ର ସେବା କରିବା ପାଇଁ ସେ ଆଗେଇ ଆସିଥିଲେ ତଥା ବହୁ ସଂଖ୍ୟା ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। କର୍ମତତ୍ପର ହେବା ପାଇଁ ମଧ୍ୟ ତାଙ୍କ ବାଣୀ ମାଧ୍ୟମରେ ବୁଝେଇଥିଲେ। ଏହିପରି ଭାବରେ ଜାଗ୍ରତ ରହିବା ପାଇଁ ସବୁ କ୍ଷେତ୍ରରେ ସେବା, ଧର୍ମ, ଦୟା, କ୍ଷମା, ସରଳତା ଯେତିକ ଅଛି ମାନବର ସୁଗୁଣ ଗୁଡ଼ିକୁ ଆଧାର କରି ମାନବ ଜୀବନ ଗଢ଼ି ଉଠୁ। ଆମ ଭାରତବର୍ଷର ପ୍ରତ୍ୟେକ ଲୋକଙ୍କୁ କିପରି ବିଦେଶ ଲୋକମାନେ ପ୍ରଶଂସା କରିବେ, ଏହିପରି ଭାବରେ ତାଙ୍କର ସବୁ କ୍ଷେତ୍ରରେ ତାଙ୍କର ଯୋଗଦାନ ଥିଲା। ସବୁ କ୍ଷେତ୍ରରେ ତାଙ୍କର ସେବା ଓ ଚେଷ୍ଟା ଅଗ୍ରଣୀ ଥିଲା। ଏପରି ଭାବରେ ଆମେ ଦେଖନ୍ତୁ ପିଲେ, ସ୍ୱାମୀ ବିବେକାନନ୍ଦ ବିଷୟ ପଢ଼ିବା ସହିତ ଭାରତବର୍ଷର ଶିକ୍ଷା, ସଭ୍ୟତା, ଧର୍ମ, ବାଣୀ, ପରମ୍ପରା ଐତିହ୍ୟକୁ ଶିଖିଲେ ଆଉ ମିଶନ ପ୍ରତିଷ୍ଠା କରି କିପରି ଆହୁରି ସାଂସ୍କୃତିକ ମନୋଭାବକୁ ଆଗେଇ ନେଇଥିଲେ ସ୍ୱାମୀ ବିବେକାନନ୍ଦ। ଏପରି ଭାବରେ ଆମର ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ ବିଷୟର ଆମର ଯେଉଁ ଅଛି ପ୍ରବନ୍ଧ ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଅନ୍ୟ ଦୋହା କି ଅନ୍ୟ ପ୍ରବନ୍ଧ। ଆଜି ଏଇଠି ଆମେ ଆଜିର କ୍ଲାସ୍କୁ ସମାପ୍ତ କରୁଛେ। ଜୟ ଜଗନ୍ନାଥ।